ହିତାଧିକାରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଟକ। ବାଲିଆପାଳ ବ୍ଲକ ଅଳାଡିହା ପଞ୍ଚାୟତର ବହୁ ବୃଦ୍ଧ ଭତ୍ତା ନପାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସସ୍ମିତା ସିଂଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଅଟକ ରଖିବା ଘଟଣା ବାଲିଆପାଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ, ଅଳାଡିହା ପଞ୍ଚାୟତର ବହୁ ଭତ୍ତାଧିକାରୀ ଦୀର୍ଘ ଦିନ ଧରି ଭତ୍ତା ନ ପାଇଥିବା ବେଳେ ଖାତାରେ ସେମାନଙ୍କୁ ଭତ୍ତା ଦିଆଯାଉଥିବା ଦର୍ଶାଯାଇଛି, ଯାହାଫଳରେ ଭତ୍ତାଧାରୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଜାନୁଆରୀ ମାସ ଭତ୍ତା ଆଣିତେ ଗନି, କହିଲେ ତୁମର ଇନ୍ଦିରା ପେନସନ ଖାତା, ତମେ 1000 ଲେଖା ପାଇବ, ତମକୁ ଦିଆଯିବନି, କେବଳ ମଧୁ ପେନସନ ଦିଆଯିବ, ତମେ ଆକାଉଣ୍ଟ ଦେବ। ମାନେ ମୋର କେହି ନାହାନ୍ତି, ମୋର କେହି ନାହାନ୍ତି, ଆକାଉଣ୍ଟ ଦେନେ କିଏ ଆଣିଦେବ ଭତ୍ତା? 20 ତାରିଖ ଦେବେ କହିଲେ, 15 ତାରିଖ ଦିନ। ମୁଁ କହିଲି ମୋ ସ୍ୱାମୀ ହସ୍ପିଟାଲରେ ଅଛନ୍ତି, ମୋତେ ଗୋଟେ ମାସର ଆପାତକ ଦିଅନ୍ତୁ। ନା 20 ତାରିଖ ନେବେ। 20 ତାରିଖ ଆସିଲେ ଫେରିଗଲେ। ପୁଣି ଆଜି କହିଲେ ଆମର ଆଉ ସିରିଏଲର ନାଁ ଡାକ ପଡ଼ିଲାନି, କହିଲେ ଆଜି ବି ଫେରି ଯାଆନ୍ତୁ, ଭତ୍ତା ଦିଆଯିବନି।
3 ମାସ ହେଲା ଦିଆହେଇନି। କହିଲେ ତୁମର ଆକାଉଣ୍ଟକୁ ଯିବ। ତାପରେ କହିଲେ ଉଛୁକା ବର୍ତ୍ତମାନ ଦିଆହେବନି, ଗୋଟେ ମାସ ଦିଆହେବ, ତାପରେ ଆଗ ମାସ। ହଁ, ଆସିଲେଣି ସକାଳ 9ଟାରୁ। ଆଠୁ ଦେବେନି ଆଜି ଆମକୁ ମନା କଲେ। ମାତ୍ର 90 ଜଣର ଡାକ ହେଲା, ଆଉ ଆମକୁ ଦେବେନି। ପଇସା ଆମର ଆସିନାହିଁ ଆମ ହାତକୁ।
ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସିଂ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାର ଦେଖି ଭତ୍ତାଧିକାରୀମାନେ ବହୁମାତ୍ରାରେ ଏକତ୍ରିତ ହୋଇ ଅଫିସରେ ତାଲା ପକାଇ ଅଟକ ରଖିଥିଲେ। ତେବେ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ଯାଇଛି ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହୁଥିବା ବେଳେ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ନ ଯାଇଥିବା ଭତ୍ତାଧିକାରୀମାନେ ଅଭିଯୋଗ କରିଛନ୍ତି।
800 ଟଙ୍କା 1 ତାରିଖ ଦିନ ଦିଆହେଲା। ଭୁବନେଶ୍ୱର ନେଇଗଲି ମୋ ସ୍ୱାମୀକି। ଭୁବନେଶ୍ୱରରୁ ଘୁମିକି ଆସିକି ମୁଁ କହିଲି ମୋର 15 ତାରିଖ ହେଲା, ମୁଁ କହିଲି ଭତ୍ତାଟା ଦିଅ। 8 ମାସ 800 ଟଙ୍କା ଯେ ଦିଆହେଲା ଶୀତ ପାଇଁ, ଶୀତ ଲୁଗା ପାଇଁ, ମୋର ସେ ପଇସାଟା ଦିଅ ଆଉ ଏ 500 ଦିଅ। କହିଲା ଏଇ 500 ନିଅ, ଆଉ ସେ 800 ଦିଆହେବନି। କିସ ହବ ନା ଖାତାକୁ ଯିବ। ମୁଁ ଆଜି 14 ଥର ଗଲିନି ବ୍ୟାଙ୍କ। ସବୁ କହିଲା ଆକାଉଣ୍ଟ ଏକା ଘିନିକି ପହଞ୍ଚ, ଆକାଉଣ୍ଟ ଏକା ଘିନିକି ପହଞ୍ଚ, ଆଉ ଦେନେ ତମର ଯାଇଛି କି ଯାଇନି ଖାତାକୁ ଦେଖିବା। ଦେଖିବା ବେଳକୁ ମୋଟେ ଯାଇ।
କେତେ ମାସରେ ପାଇନାହାନ୍ତି?
5 ମାସରୁ ମାସେ ଦେଇଛନ୍ତି, 4 ମାସ ପାଇନି। ଆଜି ନେବା ପାଇଁ ଆଇଥିଲେ, ଦବାର 90 ଲୋକ ନାଁ ଡାକା ହେଲା। 90 ଲୋକ ନାଁର ତାର ମଲା ଲୋକ 10, 15, 20 ଯାହା ହଉ, ଆଉ ଯେତିକ ଅଛନ୍ତି ପଳେଇ ଯାଅ, 90 ଲୋକର ଦିଆହବ, ଆଉ ତମର ପଳାଅ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।